ଏଭ୍ରିୱାନ୍, ତ ମୁଁ ସକାଳ 5:26ରୁ ଉଠିଥିଲି, ଯେଉଁଟାକି ଏତେ ଜଲ୍ଦି ମୁଁ କେବେ ଉଠେନି। କାହିଁକି ଉଠିଥିଲି ସେଇଟା ଆଗକୁ ଜାଣିବେ। ତ ଏବେ ମୁଁ ମୋ ନେଲ୍ର ଟିକେ ଶୋ ଅଫ୍ କରୁଛି, କାହିଁକି ମୁଁ ନିଜେ କରିଥିଲି। ତାପରେ ମୁଁ ଅଟୋରେ ବସିକି ବାହାରି ଯାଇଥିଲି ବସ୍ ଷ୍ଟାଣ୍ଡ। ତାପରେ ଆମେ ବସିଲୁ ବସ୍ରେ। ବସ୍ରେ ଏବେ ବାହାରିଲୁ ବାଲେଶ୍ଵର। ତ ବାଲେଶ୍ଵର କ'ଣ ପାଇଁ ଯାଉଛି, ସେଇଟା ଆଗକୁ ଆଗକୁ ଜାଣିବେ। ତାପରେ ଏଠି ମୁଁ ଟିକେ ଫୁଲି ହେଉଛି, ଯେହେତୁ ବସ୍ରେ ବସି ବସି ବୋର୍ ହେଇଯାଇଥିଲି। ତ ମୁଁ ନିଜ ମୁହଁ ଟିକେ ଷ୍ଟାଇଲ୍ ମାରୁଥିଲି ଦେଖିକି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମାନେ ଏତେ ସୁନ୍ଦର ବର୍ଷା ଉଠେଇଥିଲା, ଗ୍ରୀନ୍ ଗ୍ରୀନ୍ ପରିବେଶ, ଯେଉଁଟାକି ଭୁବନେଶ୍ୱରରେ ତ ସମସ୍ତଙ୍କୁ ଦେଖିବାକୁ ମିଳେ ନାହିଁ। ତାପରେ ମାମା ଏଇଠି ବସିକି ବାହାରକୁ ଅନେଇଥାଏ। ଯେହେତୁ 5 ଘଣ୍ଟାର ଜର୍ଣ୍ଣି ଥିଲା, ବୋର୍ ହେଇସାରିଥିଲୁ ସେତେବେଳକୁ। ବର୍ଷା ପୁରା ଜୋରସେ ଆସିଲାଣି। ତାପରେ ଭାଇ ଆସିଥିଲା ଆମକୁ ଘରକୁ ନେବା ପାଇଁ ବସ୍ ଷ୍ଟାଣ୍ଡରୁ। ମାମା ଏଠି ବସିଛି। ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ମୁଁ ମୋର ଟିକେ ଫୁଲେଇ ହେବା ଷ୍ଟାର୍ଟ କରିଦେଲି। ତାପରେ ମୁଁ ବନେଇଥିଲି ଚା, ଯେଉଁଟାକି ବିଲକୁଲ ବି ଭଲ ହେଇନଥିଲା, କେମିତି ପାଣିଚିଆ ହେଇଗଲା। ତାପରେ ଚାଲିଥିଲା ଲଞ୍ଚ ପାଇଁ ପ୍ରିପାରେସନ୍।